ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ମେଗି ଓ ଅଣ୍ଡା ଭୁଜିଆ ରେସିପି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଅଣ୍ଡାକୁ ଫଟେଇ ନେବା। ଦେଖନ୍ତୁ, ମୁଁ 3ଟି ଅଣ୍ଡା ନେଇଛି, 2ଟା ମେଗି ପ୍ୟାକେଟ୍ ନେଇଛି, ସେଥିପାଇଁ 3ଟି ଅଣ୍ଡା ଦେଉଛି। ଆପଣ ଚାହିଁଲେ 2ଟା ମେଗି ପ୍ୟାକେଟ୍ ଆଉ 2ଟା ଅଣ୍ଡା ଦେବେ। ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ଫଟେଇ ସାରିଲି। ଏବେ ତାକୁ ମସଲା ଦେଇକି ଟିକେ ଫେଣ୍ଟି ନେବା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ଦେଇଛି। ଏବେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲା। ଏବେ ଯେଉଁ ଫେଣ୍ଟିକି ରଖିଥିଲେ ଅଣ୍ଡାକୁ ଦେଇଦେବା। ଏବେ ତାଙ୍କୁ ଘାଣ୍ଟି ନେବା। ମୁଁ ଅଣ୍ଡା ଭଜାକୁ ଟିକେ ବଡ଼ ବଡ଼ ସାଇଜରେ ରଖିବି, ସେଥିପାଇଁ ଏମିତି ଧୀରେ ଧୀରେ ଘାଣ୍ଟୁଛି। ଆପଣ ଯଦି ଛୋଟ ଛୋଟ ଅଣ୍ଡା ଭଜାକୁ ରଖିବେ, ତାହେଲେ ଜଲ୍ଦି ଜଲ୍ଦି ଘାଣ୍ଟି ନେବେ, ଏଇଟା ଛୋଟ ଛୋଟ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଭାଜି ନେଇଛି। ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଡ଼େଇରେ ପୁଣି ତେଲ ଦେବା, ସୋରିଷ ତେଲ। ତେଲ ଗରମ ହେଇଗଲା। ଏବେ ଯେଉଁ କାଟିକି ରଖିଥିଲେ ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜି ନେବା, ବେଶୀ ଭାଜିବା ନାହିଁ। ଖାଲି ପିଆଜ ଟିକେ ସଫ୍ଟ ହେଇଗଲେ ସେତିକି ଭାଜିବା। ଶୁଖିଲା ଲଙ୍କା 2ଟା ମୁଁ କାଟିକି ଦେଉଛି, ଆପଣ ଯଦି ଖାଇବେନି ତାହେଲେ ସ୍କିପ୍ କରିଦେବେ। ଏବେ ଦେଖନ୍ତୁ, ଅଣ୍ଡା ଭଜାକୁ ଆମେ ପକାଇ ନେବା। ତାକୁ କିଛି ସମୟ ମିଶାଇ ନେବା। ଚିକେନ୍ ମସଲା ମୁଁ ଦେଉଛି। ଭଲ ଭାବରେ ମିଶାଇ ନେବା। ଏବେ ପାଣି ଦେବା, ଗୋଟେ ଗ୍ଲାସ୍ ପାଣି ମୁଁ ଦେଉଛି। ଏବେ ଢାଙ୍କୁଣୀ ଦେଇକି ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଝୋଳ ଆମର ଫୁଟି ଯାଇଛି। ଏବେ ଆମେ ମ୍ୟାଗିକୁ ଦେଇଦେବା। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଉଛି।
ଦେଖନ୍ତୁ, ନରମ ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ମେଗି ନରମ ହେଇଗଲାଣି। ଏବେ ତାକୁ ଉଲଟେଇ ନେବା। ବର୍ତ୍ତମାନ ମେଗି ମସଲାକୁ ଦେଇଦେବା। ମେଗି ମସଲା ଦେବାକୁ ଜମାରୁ ଭୁଲିବେ ନାହିଁ, ନହେଲେ ଟେଷ୍ଟ ଲାଗିବନି। ଭଲ ଭାବରେ ମିଶାଇ ନେବା। ଆଉ ଏଠି ମୁଁ ଅଧା ଚାମଚ ଗରମ ମସଲା ଦେଉଛି, ବଢ଼ିଆ ବାସ୍ନା ଆସିବ। ତାକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଢାଙ୍କୁଣୀ ଦେଇକି 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏବେ ଦେଖନ୍ତୁ, ମୁଁ 1 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଦେଖୁଛି, କେତେ ବଢ଼ିଆ ଆମର ସିଝି ଯାଇଛି। ଏବେ ଲାଷ୍ଟରେ ମୁଁ ଟମାଟୋ ସସ୍କୁ ଦେଇଦେଉଛି। ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ମ୍ୟାଗି। ଗ୍ୟାସକୁ ଅଫ୍ କରିନେବା। ଏବେ ଗରମା ଗରମ ମ୍ୟାଗି ଓ ଅଣ୍ଡା ଭୁଜିଆ ରେସିପି ରେଡ଼ି ହେଇଗଲା। ବଢ଼ିଆ ଦେଖାଯାଉଛି। ଏହା ପିଲାମାନଙ୍କର ଫେଭରାଇଟ୍ ଖାଦ୍ୟ। ଏହାକୁ ଫାଷ୍ଟଫୁଡ଼୍ ଭାବରେ ଖିଆଯାଇଥାଏ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.